ଶଳା ଆଉ ପାରି ହବନି ଶଳା ସେ ଇଲେକ୍ଟ୍ରିକ ବାଲା ଡିପାର୍ଟମେଣ୍ଟ। ଶଳା ପଇସା ସର୍ଭିସ ନେଇଯିବେ, ଶଳା କୋଉ ଗୁଣ୍ଡା ମାଙ୍କିଡ଼ି ପାଇବି ଦେଇଦେବେ, କହିବେ ନା ଏଇଟା ଆମ ଡିପାର୍ଟମେଣ୍ଟ ଫ୍ରି ଦେଇଛି। ଶଳା ଲାଇନ କଟ କଥା କହିଲେ ତ ନ ସରେ। ଦିନକୁ ମିନିମମ୍ 4 ଘଣ୍ଟା 5 ଘଣ୍ଟା ପାୱାର କଟ, କହିବେ ନା କଣ ଆମ ଦେଶର ଶକ୍ତି ବଢୁଛି। ଶଳା ମଶା ଦାଉସ, ଶଳା ମଶା ରକ୍ତ କୋଉଠି କଣ ଆମ ଦେଶର ଶକ୍ତି ବଢିବ। ଏ ଶଳା ଆଜି ତ 10 ତାରିଖ, ଆଜି ସେ ଇଲେକ୍ଟ୍ରିକ ବାଲା ଆସିବେ। ଏ ମା ସୁନା, ଏ ଲାଇନ, ଏ ମା ସୁନା।
ମତେ ଡାକିଲ ବାପା?
ଆହା, ତତେ ଡାକିଲି। ଆହା, ଆଜି ଇଲେକ୍ଟ୍ରିକ ବାଲା ସଣ୍ଡେ ଆସିବ। ଆଉ ଯଦି ଆସିବେ କହିବୁ ମୋ ବାପା ଘରେ ନାହାନ୍ତି, ଆଉ କୋଉ କେବେ ଆସିବେ। ଏ ମା କବାଟ ଦେଇ।
ବାପା, କବାଟ ଯଦି ନ ଖୋଲିବି ଲାଇଟ୍ ସଜା ହବ କେମିତି?
ଏ କାହିଁକି? ଆରେ ସର୍ଭିସ ପାଇପ ବାହାରେ ଲାଗିଛି। ଏ ତାକୁ କହିବୁ ତମ ଡିପାର୍ଟମେଣ୍ଟ ସର୍ଭିସ ପାଇପ ଆଗ ତାର ବଡ଼ ଟୋକା। ଏ ମା, କରେଣ୍ଟ ଛାଡ଼ିବେ ହେବି, ତାର ଦେବେ ନକଲି। ଏ ମା, ଜମା କବାଟ ଖୋଲିବୁନି, ଆଉ ମେନ୍ ସୁଇଚରେ ହାତ ମାରିବାକୁ ଦେବୁନି।
ବାପା, ସପ୍ତଶହ ପାଇପରୁ କାର୍ବନ ଛାଡି ସାରିଲା ପରେ ଯଦି କେବେ ମେନ ସୁଇଚ୍ ନ ଦେଖିଲେ ପରେ ଜମା ଜଳିବନି।
ଓହୋ, ଏଇଟା ବି ସତ କଥା, ସତ କଥା। ହ୍ୟାଲୋ ସର୍ଭିସ ପାଇପ୍, ହ୍ୟାଲୋ ମେନ୍ ସୁଇଚରୁ କନେକ୍ସନ। ଏ ତୁ ଗୋଟେ କାମ କରିବୁ, ଆଗ ଆମ ଘର ଦାଣ୍ଡ କବାଟରେ ସେ ମେନ୍ ସୁଇଚ ଲାଗିଛି। ଏ ତୁ କଣ କରିବୁ ଆଉ? ଏ ସେଇଟା କଣ ଖୋଲିବୁନି, ଆଉ ଦାଣ୍ଡ ଘର ଦେଖି ଦେଇ ଚାଲିଯିବ। ଏ ମା, ହେଲେ ଦ୍ୱିତୀୟ କବାଟ ଜମା ଖୋଲିବୁନି। ଆସୁଛି ହେଲା।
ବାପା, ତମେ କଣ ଜାଣିନ କାଲି ରାତିରୁ ପରା ହିଟରଟା ଖରାପ ହେଇଯାଇଛି? ଆଉ ତମେ କହୁଥିଲ ଗ୍ୟାସ ଆଣିଲେ ଅଧିକ ପଇସା ଖର୍ଚ୍ଚ ହବ, ଆଉ ରୋଷେଇ ହବ କେମିତି?
ବାପା ନା ଚୋପା ମା। ହଁ, ସତ କଥା, ସତ କଥା। ଆଲୋ ମା, ଯୋଉ ଇଲେକ୍ଟ୍ରିକ ବାଲା ସଣ୍ଡେ ଆସିବେ ସେଇ ଆମର ଟୋକା, ତାକୁ କହି ବାଇପାସ କରିଦେବୁ, ଆଉ କରେଣ୍ଟ ବିଲ୍ ଜମା ଉଠିବନି।
ସେସବୁ ହବ ଯେ ବାପା,
ହଁ।
ହେଲେ ହିଟର ତାର ପରା ଘରେ ଅଛି, ଆଉ ତମେ ମନା କରିଛ ଦ୍ୱିତୀୟ କବାଟ ଜମା ଖୋଲିବୁନି, ସେ ହିଟର ସଜା କରିବେ କେମିତି?
ହଉ ମା, ହଉ। ଏ ତୁ ଦ୍ୱିତୀୟ କବାଟ ବି ଖୋଲିଦେବୁ। ଆଲୋ ବଡ ପୁରୁଷ ଲେଖିଛି, ଯଦି କୋଉଠି ଲାଭ ଥିବ ସେଠି ବେପାର କଲେ ଆମର କ୍ଷତି କଣ? ଏ ମା, ଦ୍ୱିତୀୟ କବାଟ ବି ଖୋଲିଦେବୁ। ମୁଁ ଆସୁଛି।
ହାଣ୍ଡିଶାଳ କବାଟ ଖୋଲିନି ତ?
ଏ କାହିଁକି?
ହିଟର ପରା ହାଣ୍ଡିଶାଳ ଘରେ ଅଛି। ତାପରେ ଲୁଚା ଚୋରା କଥା ଗାଁ ଲୋକ ଜାଣିଲେ କମ୍ପ୍ଲେନ କରିବେନି?
ହଁ, ହଉ, ସତ କଥା, ସତ କଥା। ଏ କିଛି ଚିନ୍ତା ନାହିଁ। ଆଲୋ ହାଣ୍ଡି ଶାଳ କବାଟ ବି ଖୋଲିଦେବୁ। ଏ ମୁଁ ଆସୁଛି, ହେଲେ ପଛରୁ ଡାକୁବୁନି, ଠିଆ ଦେଇକି ଯିବୁ। ଓହୋ, ପୁଣି ଡାକିଲୁ, କଣ ହେଲା?
ସେସବୁ ହବ ଯେ, ହେଲେ ହାଣ୍ଡିଶାଳ ଘରେ ଶିକାରେ ପରା କ୍ଷୀର ହାଣ୍ଡି ଝୁଲୁଛି। ଆଉ ତମେ କହିଥିଲ ଆର ଥରକ ଆସିଲେ କ୍ଷୀର ପିଇକି ଯିବ। ହେଇଠି ବାପା, ଯଦି ଶିକାରେ କ୍ଷୀର ଦେଖି ତାଙ୍କର ଲାଳ ଗଡେଇବ?
ଏ ହୁଣ୍ଡିଟା କିଏ? ଶଳା ସେଇ ଆମର ଏତେ କାମ କରିବେ, ଶଳା କ୍ଷୀର ଗ୍ଲାସେ ପିଇବାକୁ ଦେବୁ ତୁ?
ଦେବି ଯେ ବାପା।
ଆଲୋ ମା, ଲାଜ ଲାଗିଲେ ଓଢ଼ଣୀଟା ପକେଇ ଦବୁ। ହଉ, ମୁଁ ଆସୁଛି। ହଉ, ମୁଁ ଆସୁଛି। ଏ କବାଟ ଦେଇକି ଥିବୁ। ହଉ, ମୁଁ ଆସୁଛି।
ବୁଢା ପଳାଇଗଲା। 10 ଘଣ୍ଟା 10 ମିନିଟ 10 ସେକେଣ୍ଡରେ ଆସିବେ ବୋଲି କହିଥିଲେ। ଇସ୍, ତାଙ୍କ କଥା ଭାବିଲା ବେଳକୁ ମୋ ଦେହ ଭିତରଟା ଖାଲି କଣ ନାହିଁ କଣ ହେଇଯାଉଛି। ଏବେ ତ ହେଲାଣି 10ଟା 5 ମିନିଟ। 6, 7, 8, 9, 10, ଆଉ ରହିଲା 10 ସେକେଣ୍ଡ। ବର୍ତ୍ତମାନ ସିଏ ମତେ ଏଠି ଏକୁଟିଆ ଦେଖି କୁଣ୍ଢେଇ ପକେଇ ମୋ ଗାଲରେ ଗୋଟେ କିସ୍ ଦେଇପାରିବେ। ଇ ମା, ତମେ!
ଇସ୍, ତାହେଲେ ତମେ ଆମ କରେଣ୍ଟ ଖାଇନ?
ଇସ୍, ତମ କାରଣ ଖାଇଲା ବେଳକୁ ମୋ ଦେହ ଭିତରଟା ଖାଲି ଝିମି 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 ଝିମି। ହେଇଠି ଆଉ ଥରେ ଦିଅ ନା। ଆଉ ଥରେ। ମନେ ଜମା ବୁଝୁନି। ଆଉ ଥରେ।
ବୁଝିଯିବ। ଆଚ୍ଛା, ତମ ବାପା ଆସିବେନି ତ?
ବାପା ବଜାରକୁ ଯାଇଛନ୍ତି।
ଆସିବାର ସମ୍ଭାବନା?
କହି ହବନି।
ତଥାପି?
ତଥାପି ଘଣ୍ଟାଏ ପରେ।
10 ମିନିଟ କାଫି, ଘଣ୍ଟାଏ କଣ ହବ?
ଆଚ୍ଛା, ତମେ ଗୋଟେ କାମ କର, ତମେ ଆଗ ଆମ ହିଟରଟା ବାଇପାସ୍ କରିଦିଅ।
ହିଟର ପୁଣି ବାଇପାସ୍? ସରକାର ନିୟମ କରିଛନ୍ତି, ହିଟର ଜାଳିଲେ ଆଇନ ଅନୁସାରେ ଦଣ୍ଡିତ ହେବ।
ସରକାର ନିୟମ କରିଛନ୍ତି, ହେଲେ ଏ ବୁଲାଙ୍ଗି ଗାଁ ସାରା ସବୁ ହିଟର ବାଇପାସ୍ କରି ଯାଉଛନ୍ତି। ତମେ ଯଦି ଜାଣିବନି, ଆମ ପାଇଁ ମିଳିବ ବା?
ସେମାନେ ଭୁଲ କରିଛନ୍ତି। ଶକ୍ତି ବଞ୍ଚିଲେ ଦେଶ ବଞ୍ଚିବ, ଆଉ ଦେଶ ବଞ୍ଚିଲେ ଆମେ ବଞ୍ଚିବା।
ଏଇ ମା, ସତେ? ତାହେଲେ ମୁଁ ହିଟର ଜମା ଜାଳିବିନି। ଆଚ୍ଛା, ତମେ ଗୋଟେ କାମ କର, ତମେ ଆଗ ଆମ ହାଣ୍ଡିଶାଳ ବଲଟା ଜାଳିଦିଅ।
ତମ ବାପା ତ ମେଇନ ସୁଇଚଟା ଦେଖେଇ ଦଉନାହାନ୍ତି, ମୁଁ ଦେଖିବି କେମିତି ଯେ?
ଆଜି ତମକୁ ସବୁ ଫ୍ରି। ତମ 700 ପାଇପ୍ କାର୍ବନ ଜାଳି ଆଣିଛ ତ? ନହେଲେ ସର୍ଟ ହେଇଯିବ, ଆଉ 700 ପାଇପ୍ ପୋଡ଼ିଯିବ।
ଆମ ଡିପାର୍ଟମେଣ୍ଟ ତାର ଏତେ କମଜୋର ନୁହଁ। ଭିତରଟା ନା ହେଭି ଷ୍ଟ୍ରଙ୍ଗ, ଆଉ ବାହାରଟା ପ୍ଲାଷ୍ଟିକ ପାଇପ କଭର। ଆଉ ଯେତେ କରେଣ୍ଟ ଦେଲେ ମଧ୍ୟ ତାର କିଛି ହବାର ନାହିଁ। ତମେ ଗୋଟେ କାମ କର, ତମେ ହାଣ୍ଡିଶାଳ କବାଟଟା ଖୋଲି ଦିଅ, ମୁଁ ଦାଣ୍ଡ କବାଟଟା ବନ୍ଦ କରିଦେବି।
ଆଚ୍ଛା, ହଉ, ଠିକ ଅଛି।
ଏଥର ଖେଳ ଜମିବ।
ତମ ବାପା ଆସିଲେଣି, କଣ କରିବି? ଶଳା ପୁରା ଯଦି ମୋତେ ଏ ଅବସ୍ଥାରେ ଦେଖିବ ନା, ମୋର ବାର ବଜେଇଦବ ଆଉ ମୋ ସର୍ଭିସ ପାଇପ୍ କାଟିଦବ। ଆଉ କରେଣ୍ଟ ଆସିବ ଯେ ତମ ଇଣ୍ଡିକେଟର ଜଳିବ। ମୋତେ କୋଉଠି ଲୁଚେଇ ଦେଲା, ଆସ, ମତେ କୋଉଠି ଲୁଚେଇ ଦିଅ, କୋଉଠି ନା କୋଉଠି।
ତମେ ଜମା ବ୍ୟସ୍ତ ହୁଅନି।
ଏ ମା ସୁନା, କବାଟ ଖୋଲିଦେ। ଆଲୋ ଖୋଲିଦେ ମା, ଖୋଲିଦେ।
ହଁ ବାପା, ଖୋଲୁଛି ଖୋଲୁଛି।
ହଁ, ଖୋଲିଦେ ଖୋଲିଦେ। ଆଲୋ ମା, ଏତେ ଲେଟ୍ କଣ କରିଲୁ? କଣ ବାସୁଛି? ର ର ର, ଟିକେ ମାରିଲୁ। ଆରେ ଶୁଣ ବାବୁ, ତମେ ଏଯାଏ ଯାଇନ?
କେମିତି ଯିବେ କହିଲା? ବିଚାରା ବଡୁକ ହାତ ମାରୁ ମାରୁ ଏମିତି କରେଣ୍ଟ ମାରିଲା ଯେ ସେତେବେଳେ ଅଚେତ ହୋଇ ପଡ଼ିଛନ୍ତି।
ଶଳା ବିକ୍ରି ହେଇଗଲା ନା କଣ ବାପା? ଶଳା କରେଣ୍ଟ ଅଛି କି ନାହିଁ ସିନା ଶଳା ଆଗେ ଟେଷ୍ଟର ମାରି ଦେଖିବା କଥା, ତାପରେ ହାତ ମାରିଦେବା। କୋଉଠି ନା କଣ ବେହୋସ ହେଇଯାଏ। ଏ ମା, ଏ ଗରମ କ୍ଷୀର ଦେଇଛି ପିଇବାକୁ। ଏ କରେଣ୍ଟ ଛୁଆକୁ ଗରମ କ୍ଷୀର।
ଗରମ କ୍ଷୀର ଗ୍ଲାସ ଦେଇଛି।
ହଁ, ଇଏ ଆଉ ଗ୍ଲାସ ଦେଲୁନି।
ବାପା, କାଳେ ତମେ।
ଇଲୋ ଶଳା ହୁଣ୍ଡିଟା କିଲୋ? ଆଲୋ ଶଳା, ଆମର ଏତେ କରେଣ୍ଟ କାମ କରିବା, କ୍ଷୀର ମୁଁ ତତେ କଣ ଗରମ ବାସୁନି?
ମଉସା, ଆପଣଙ୍କର ଏ ଗାଈ କ୍ଷୀର ଏତେ ଟେଷ୍ଟ, ଥରେ ଯେ ପିଇଥିବ ନା ନୀତି ଦୌଡ଼ିବ।
ହଁ। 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 ଏ ପୁଅ, ଏ ସେଇଥିପାଇଁ ପରା ମୋ ଗାଈ କ୍ଷୀର ମୁଁ କାହାକୁ ଦିଏନି। ଏ କେବଳ ପ୍ରଥମ ଥର ତମକୁ ମୁଁ ଦେଲି।
ମୋର ଗୋଟିଏ ଅନୁରୋଧ, ଯଦି କିଛି ଖରାପ ନ ଭାବି ତାହେଲେ କହିବି।
ଅନୁରୋଧ? ହଁ। ହଁ, କୁହ କୁହ।
ଆପଣଙ୍କର ଏ ଗାଈ ଯେତେ ଟଙ୍କା ନିଅନ୍ତୁ ପଛେ ମୋତେ ଦେଇ ଦଉନାହାନ୍ତି।
ଏ ପୁଅ,
କାହିଁ
ତୁ ସେମିତି କଥା କହିବୁନି।
ଏ ଗାଈର କ୍ଷୀର ନା
ଏ ଯେତେ ପିଇବା କଥା ପିଇବୁ, ହେଲେ ଗାଈ ନେବା କଥା କହିବୁନି, କାହିଁକି ନା ସେଇଟା ହଉଛି ମୋ ଘରର ଲକ୍ଷ୍ମୀ। ଆଉ
ମୋତେ ଆ ଗାଈର ଗରମ କ୍ଷୀର ନା ମୋ ଜୀବନ ମୋତେ ଦେଇଦିଅ। ଆଉ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି,
ହଁ।
ମୋତେ ଯାହା ବି ଦେଇଦିଅନ୍ତୁ।
ଏ ବାପା, ଏ ମାସରେ କେତେ ବିଲ୍ ଉଠୁଛି କହିଲୁ?
ଏ ମାସର
ହଁ।
107 ଟଙ୍କା 69 ପଇସା ମାତ୍ର।
107 ଟଙ୍କା 29 ପଇସା। ଏ ମା ସୁନା, ତୁ ଏ ମାସରେ ଏତେ କରେଣ୍ଟ ଖାଇଛୁ?
ଓହୋ ବାପା, ଯେତେ ହେଉଛି ହେଉ, ଷଣ୍ଢ ଭାଇ ଅଛନ୍ତି, ସେ ମେକଅପ୍ କାର୍ଡ ନେବେନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଗୋଟିଏ ବି ପଇସା ଦେବାକୁ ପଡ଼ିବନି, ଲେକିନ ଗୋଟିଏ କଣ୍ଡିସନ,
କଣ୍ଡିସନ କଣ କି କହ?
ଆପଣ ମୋତେ ଯଦି ଗରମ କ୍ଷୀର ପିଇବାକୁ ଦେବେ ତାହେଲେ ଗୋଟିଏ ପଇସା ବି ଦେବାକୁ ପଡ଼ିବ।
ଏ ପୁଅ, ମୁଁ ତତେ ଆଜିଠୁ କହିବି, ତୁ ଯେତେ କ୍ଷୀର ପିଇବା କଥା ପିଇ, ହେଲେ ମୋର ସେଥିରେ କିଛି ଅସୁବିଧା ନାହିଁ।
ହେଲେ ମୁଁ ଆସୁଛି ମଉସା, ନମସ୍କାର।
ହଁ।
ସେଇଠି ପୁଣି କେବେ ଆସିବ?
ଯେବେ କ୍ଷୀର ପିଇବାକୁ ମନ ହବ।
ଏ ମା ସୁନା, ଶଳା ମୁଁ ସିନା କହିଲି ଆକୁ ଗରମ କ୍ଷୀର ପିଇବାକୁ ଦେବାକୁ, ଶଳାର କଥାବାର୍ତ୍ତା ମତେ କାହିଁ ଠିକ ଲାଗୁନି। ଆଲୋ, ସେଇ ଯୋଉ ମାତ୍ରେ କ୍ଷୀର ପିଇବା ରେଡି, ଏ ଗାଈ ସମ୍ଭାଳିବ ତ?
ଓହୋ ବାପା, ଜମା କାଲିଆ ହବନି।
ଏ ଗାଈ କାହାର?
ଏ ବାପା ତମର।
ନାଟକର ଶେଷ ଦୃଶ୍ୟ ସରିଲା।